ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଝିଆରୀ, ଯେଉଁ ମୋ ଦିଦିର ଝିଅ। ତ ସେକେଣ୍ଡ ଡେ ଆମେ ଏବେ ଟିକେ ଉତ୍ପାତ ହେଉଥିଲୁ, ଯେଉଁଟାକି ଭିଡ଼ିଓ ଫିଡ଼ିଓ କରୁଥିଲୁ। ଯେହେତୁ ଆଜି ଆସିବେ ଆମ ପିସି, ବଡ଼ମା ବଡ଼ବାପା ଅଲରେଡ଼ି ପଳେଇ ଆସିଲେଣି। ଆମେ ଘରେ ସବୁ ମସ୍ତି ମଜା ସବୁ ଆରମ୍ଭ କରିସାରିଲୁଣି, ଯେହେତୁ ଅପାର ଘର ପ୍ରତିଷ୍ଠା ଅଛି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋର ହୋଲ୍ ଡେ ଆପଣମାନଙ୍କୁ ଦେଖେଇବି। ମାନେ ଆମେ ପଳେଇଲୁଣି ମେ 1ରେ, ତା ଥିଲା ମେ 6। ତ ଫାଇନାଲି ଝିଅ, ମୁଁ ସମସ୍ତେ ବସଷ୍ଟାଣ୍ଡ ପଳେଇ ଆସିଲୁ କାହାକୁ ନେବାକୁ। ଯେହେତୁ ମୋ ପିସି, ମୋ ପିସିଙ୍କ ଝିଅ, ଏମାନେ ସବୁ ବ୍ରହ୍ମପୁରରୁ ଆସିଲେ। ଯେହେତୁ ସେ ନୂଆ ଘର ଦେଖିନାହାନ୍ତି, ତ ସେମାନଙ୍କୁ ରିସିଭ୍ କରିବା ପାଇଁ ଆମେ ପଳେଇ ଆସିଲୁ। ସେମାନେ ଜଗନ୍ନାଥ ବସ୍ରେ ଆସୁଛନ୍ତି। ଏଇଟା ହେଉଛି ମାଲକାନଗିରି ବସଷ୍ଟାଣ୍ଡ। ତ ଫାଇନାଲି ଆମେ ପଳେଇ ଆସିଲୁ ମାଲକାନଗିରି ବସଷ୍ଟାଣ୍ଡ। ମାନେ ଆକ୍ଚୁଆଲି କହିବାକୁ ଗଲେ ସେମାନେ ନୂଆ, ଯେହେତୁ ଘର ଦେଖିପାରୁନାହାନ୍ତି, ସେଥିପାଇଁ ଆଗ ଦିନ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଆଗ ଦିନ ଯାଇକି ବଡ଼ମା ବଡ଼ବାପାଙ୍କୁ ଆମେ ରିସିଭ୍ କରିକି ନେଇକି ଆସିଥିଲୁ। ଆଜି ପଳେଇ ଆସିଲୁ ଆମ ପିସିଙ୍କୁ ରିସିଭ୍ କରିବାକୁ। ଇଏ ହେଉଛି ମୋ ପିସିଙ୍କ ଝିଅ, ତା ପୁଅ, ତା ସହିତ ପିସି ଆସିଛନ୍ତି। ତ ଚାଲନ୍ତୁ, ତାଙ୍କୁ ନେଇକି ଘରକୁ ଯିବା। ତ ଫାଇନାଲି ଆମେ ସବୁ ପଳେଇ ଆସିଲୁ ଘରକୁ। ଘରକୁ ଆଜି କ'ଣ ସବୁ ଆଇଟମ୍ ହେଇଛି, ଆପଣମାନଙ୍କୁ ତ ଦେଖେଇବି। ତ ଫାଇନାଲି ଘରେ ଆସି ଦେଖିଲା ବେଳକୁ ବାବା, ମାନେ ମୋ ଜୋଇଁ ସବୁ ଯାଇଥିଲେ ବସଷ୍ଟାଣ୍ଡ ତ ନାହିଁ, ଏଇଟା କେଉଁଠୁ ରିସିଭ୍ କଲେ। ବହୁତ ସାରା ଫୁଲ ନେଇକି ଆସିଛନ୍ତି, ଯେଉଁଟାକି ଗେଣ୍ଡୁ ଫୁଲ, ଘର ସଜା ହେବ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ନୂଆ ଘରକୁ ନେଇ ଆସିଲି। ଏଇଟା ହେଉଛି ଆଗ ଦିନର, ମାନେ 5 ତାରିଖର ଭିଡ଼ିଓଟା, ଯେଉଁଟାକି ଘରେ କେତେ ସୁନ୍ଦର ଦୁଇଟା ରୁମ୍ରେ ପୁରାପୁରି ସୁନ୍ଦର ଭାବରେ ପୁରା ଚିତ୍ର କରାହେଇଛି, ଯେଉଁଟାକି ଘର ପ୍ରତିଷ୍ଠା ପାଇଁ। ବ୍ରାହ୍ମଣମାନେ ବି ଆଗ ଦିନ ପଳେଇ ଆସିଥିଲେ। 5 ତାରିଖ ଦିନ କୁନ୍ଦ୍ରାରୁ ଆସିଥିଲେ ବ୍ରାହ୍ମଣ, ଯେଉଁଟାକି ଆମ ଗାଁର କୁଳ ପୁରୋହିତ ଆମେ ସେମାନଙ୍କୁ। ତ ସେଇଦିନ ସକାଳେ ସେମାନେ ଆସିକି 12ଟା ବେଳକୁ ପହଞ୍ଚିଲେ। ତାଙ୍କର ଖାଇବା ବ୍ୟବସ୍ଥା ବି ହେଇଥିଲା। ସେମାନେ ସବୁ ମନ୍ଦିରରୁ ଖାଇବା ଆଣିଥିଲେ, ସେମାନେ ସବୁ ଖାଇଲେ। ତ ଏଇଟା ହେଉଛି ଉପରଓଳିର, ମାନେ ଆଗ ଦିନ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି 5 ତାରିଖ ଦିନ ଉପରଓଳି। ବଡ଼ମା, ମୁଁ, ଅଞ୍ଜଳି, ମୋ ପିସି ସମସ୍ତେ ମିଶିକି ଆମେ ଏଇଠି ହଳଦୀ ଲଗାଉଛୁ ହାଣ୍ଡିରେ। ତା ସହିତ ବ୍ରାହ୍ମଣମାନେ ତ ସେମାନଙ୍କର କାମ କରୁଛନ୍ତି। ଘରେ ସଜାସଜି ଚାଲିଛି ନୂଆ ଘରେ। ଆମେ ସବୁ ହୋଲ୍ ଫ୍ୟାମିଲି ମେମ୍ବର୍ସ ପଳେଇ ଆସିଛୁ ନୂଆ ଘରକୁ। ପୁରୁଣା ଘରେ ପୁରା ତାଲା, ଯେଉଁଟାକି ଆଜି ଆମର ଏଇଠି ରହିକି ପୁରା ହୋଲ୍ ଡେ, ହୋଲ୍ ରାତି ସଜାସଜି ହେବ। ଏଇଟା ହେଉଛି ଆଫ୍ଟରନୁନ୍ 5ଟା, 4ଟା 5ଟା ବେଳର ଦୃଶ୍ୟ, ଯେଉଁଟାକି ଆଜି ସନ୍ଧ୍ୟାରେ ଗୋଟେ ପୂଜା ହେବ, ମାନେ ଘରେ ଦୁଇଟା ରୁମ୍ରେ। ତାପରେ କାଲିଠୁ ପୁରା ମେନ୍ ପୂଜାଟା, ଯେଉଁଟା ଘର ପ୍ରତିଷ୍ଠାଟା, ପୂଜାଟା କାଲି ହେବ। କାଲି ସତ୍ୟନାରାୟଣ ପୂଜା ବି ଅଛି, ତା ସହିତ ଘର ପ୍ରତିଷ୍ଠା ବି ପୂଜା ଅଛି। ତା ପାଇଁ ତ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆଜି ଯେହେତୁ ରାତିରେ ଗୋଟେ ଛୋଟ ପୂଜାଟି ହେବ, ତ ତା ପାଇଁ ପ୍ରିପାରେସନ୍ ଏଇଠି କରିବା ଚାଲିଛି। ଘିଅ ସଳିତା ସବୁ ସଜଡ଼ା ସରିଲା। ଏଇଠି ଦେଖନ୍ତୁ, ମୁଁ ରୁମ୍ଟା ଆପଣଙ୍କୁ ପୁରା ଦେଖେଇ ଦେଉଛି, କେତେ ସୁନ୍ଦର ଭାବେ ସଜାସଜି ଚାଲିଛି। ବଡ଼ମା ଏଇଠି ସଜାସଜି ସବୁ କଲେ। ତ ବ୍ରାହ୍ମଣମାନେ ଯାହା କହୁଛନ୍ତି, ବଡ଼ମା ତାଙ୍କୁ ସେସବୁ ଦେଉଛନ୍ତି, ମାନେ ଯେଉଁଟାକି ଫ୍ରୁଟ୍ସ ବଗେରା ସବୁ ସଜାସଜି ହେଉଛନ୍ତି। କ'ଣ ପଞ୍ଚବର୍ଣ୍ଣର ଫୁଲ, ପଞ୍ଚବର୍ଣ୍ଣର ମୁରୁଜ ସବୁ ଯାକ କହୁଛନ୍ତି, ସେଇଟା ତ ମୁଁ ଜାଣିନି। ଆଟଲିଷ୍ଟ ଯେଉଁଟାକି ବ୍ରାହ୍ମଣମାନେ ଯେଉଁଟା କହୁଛନ୍ତି, ତାକୁ ନେଇକି ଆମେ ସବୁ ଯାକ ପ୍ରିପାରେସନ୍ କରୁଛୁ। ଏଇଠି କଳସରେ ପାଣି ରଖିବା ପାଇଁ କହିଲେ, ମୁଁ ତ ଏଇଠି କଳସରେ ପାଣି ରଖିବାକୁ ପଳେଇ ଆସିଲି। ଦୁଇଟା କଳସରେ ଅଲରେଡ଼ି ପାଣି ରଖାହେଲାଣି, ବାହାରେ କାଲିକୁ ରଖାହେବ। ତ ଝୋଟି କେମିତି ହେଇଛି, ଆପଣ କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ଲାଗୁଛି, ମାନେ ଦେଖିବାକୁ ବହୁତ ସୁନ୍ଦର, ଆଟ୍ରାକ୍ଟିଭ୍ ଲାଗୁଛି। ତ ଫାଇନାଲି ଏଇଠି ଆମର ଏଇଠି ସଜାସଜି ବହୁତ ଭଲ ଭାବରେ ହେଇଗଲା, ଯେଉଁଟାକି ଆପଣମାନଙ୍କୁ କହୁଥିଲି ସନ୍ଧ୍ୟା 7ଟାରେ ପୂଜାଟେ ହେବ। ତ ଫାଇନାଲି କଦଳୀ ଗଛ ଏଇଠି ରାକେଶ ନେଇକି ଆସିଲେ, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର କୁଣ୍ଡରେ ବାଲି ଫାଲି ପକେଇକି କଦଳୀ ଗଛ ରଖାହେବ। ଘର ସାମ୍ନାରେ ଦୁଇଟା କଦଳୀ ଗଛ ରଖାହେବ। ତା ସହିତ ଯେଉଁଟାକି ଆମର ସତ୍ୟନାରାୟଣ ପୂଜା ହେବ କାଲି, ତା ପାଇଁ ବି ପ୍ରିପାରେସନ୍ ହେଇଛି। ତ ବ୍ରାହ୍ମଣ କହିଲେ ଚାରିଟା କଦଳୀ ଗଛ ରଖିବା ପାଇଁ। ରାକେଶ ଏଇଟା ନେଇକି ଗଲେ, ଯେଉଁଟାକି ଆମର ଯେଉଁ ରୁମ୍ରେ ସତ୍ୟନାରାୟଣ ପୂଜା ହେବ, ସେଇ ରୁମ୍ରେ ରଖିବାକୁ। ତ ଏଇଠି ଫାଇନାଲି ରଖାହେଲା। ବ୍ରାହ୍ମଣ କହିଲେ ସେଇ ଜାଗାରେ ରଖିବାକୁ। ଦେଖନ୍ତୁ, ସେଇଠି ରାକେଶ ନେଇକି କଦଳୀ ଗଛକୁ ଥୋଇଲେ। ଦୁଇଟା ଯେହେତୁ ଆଣିବା ପାଇଁ କହିଥିଲେ, ଦୁଇଟା ଯାକ ରଖାହେଲା। ଆଉ ଦୁଇଟା ବାହାରେ ରଖାହେଲା, ଯେଉଁଟାକି ଅଙ୍କୁ ତାକୁ ସାହାଯ୍ୟ କରୁଛି। ସେ ଆଣିକି ବାଲି ପକାଉଛନ୍ତି। ଅଙ୍କୁ କଦଳୀ ଗଛ ଧରିକି ଠିଆ ହେଇଛି, ଯେଉଁଟାକି ଲେଉଟି ପଡ଼ିବ, ସେଇଟାକୁ ସେ ତାକୁ ସାହାଯ୍ୟ କରୁଛି। ତା ସହିତ ଘର ଭିତରେ ଆପଣମାନେ ତ ଯେଉଁଟା କହିଲି, ଘର ଭିତରେ ଆମର ଡେକୋରେସନ୍ ଆରମ୍ଭ ହେଇଗଲାଣି। ଏଇଠି ଆମ୍ବ ତୋରଣ ଲଗା ହେଉଛି, ଫୁଲ ଲଗା ହେଉଛି। ଇଏ ହେଉଛି ମୋ ଭାଇ, ସିଏ ବି ପଳେଇ ଆସିଲାଣି, ସକାଳୁ ପଳେଇ ଆସିଲାଣି। ତ ସବୁ ଏଇଠି ସେଇ ରୁମ୍ ଡେକୋରେସନ୍, ମାନେ ଘର, ନ୍ୟୁ ଘର ଡେକୋରେସନ୍ରେ ଆମେ ପୁରା ଧୁରନ୍ଧରରେ ଲାଗି ପଡ଼ିଛୁ। ଏଇଠି ଫାଇନାଲି ଆମ୍ବ ତୋରଣ ସବୁ ଦୁଆର ବନ୍ଧରେ ଲାଗିଗଲା। ଏଇଟା ଦୁଇଟା ମାଷ୍ଟର ବେଡ଼ରୁମ୍, ତା ସହିତ ଠାକୁର ଘର, ଲିଭିଂ ରୁମ୍ଟା ଆଉ କିଚେନ୍ ରୁମ୍ଟା। ତ ଆମେ ଭାଇ ଭଉଣୀ, ରାକେଶ ଆଉ ସମସ୍ତେ ହୋଲ୍ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଏଇଠି ପୁରା ଆଜି ରାତି ମଜା ମସ୍ତି କରୁଛୁ, କରିଲୁ। ତା ସହିତ କ'ଣ କହିବା, ଘର ଡେକୋରେସନ୍ ତ ଯେତେ ବି କଲେ ବି ସରିବନି। ଯାହା ପାରିଲା ସେଇ ଡେକୋରେସନ୍ ଆମେ କରିଚାଲିଛୁ।
ତା ସହିତ ଏଇଠି ଭାଇ ତାର ଆମ୍ବ ତୋରଣ ଲଗାଉଛି। ଏମିତି ଆମେ ସବୁ ଦୁଆର ବନ୍ଧରେ ଆମ୍ବ ତୋରଣ ଆଉ ଫୁଲ ଲଗେଇଦେଲୁ। ଆପଣମାନଙ୍କୁ ଏଇଠି ଦେଖାଉଛି, ସମସ୍ତେ ଏଇଠି ବସି ଗପୁଛନ୍ତି। ବଡ଼ବାପା, ବଡ଼ମା, ଦୁଇଟା ବ୍ରାହ୍ମଣ ଆସିଛନ୍ତି, ବାବା ଆଉ ଅପାଙ୍କ ଶ୍ୱଶୁର ସମସ୍ତେ ଆସିଛନ୍ତି। ସେମାନେ ସବୁ ଗପୁଛନ୍ତି ସେଇଠି ବସିକି। ସେତିକି ଭିତରେ ଏଇଠି ଆମର ଡେକୋରେସନ୍ କାମ ଆମେ ଚଲେଇଛୁ। ତ ଫାଇନାଲି ଆମର ରୁମ୍ ଡେକୋରେସନ୍ଟା କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ତା ସହିତ ଫାଇନାଲି ଅପା ଭାଇ ବି ପଳେଇ ଆସିଲେ। ସେମାନେ ବି ଦୁଇ ଜଣ ଏଇଠି ଲାଷ୍ଟ ଆମ୍ବ ତୋରଣ ତାଙ୍କ ପାଇଁ ରଖା ହେଇଥିଲା, ସେ ଲଗେଇଲେ। ଯେଉଁଟାକି ଏଇଟା ବାହାର ସାଇଡ଼୍ଟା। ଆପଣମାନଙ୍କୁ ମୁଁ ପୁରା ହୋମ୍ ଦେଖେଇବି କେମିତି କ'ଣ ହେଇଛି। ଫାଇନାଲି ଆମର ଡେକୋରେସନ୍ଟା ଦେଖ, ରାକେଶ ଭାଇ ଯେଉଁଟା ଦେଖାଉଛନ୍ତି, ରାକେଶ ଦେଖାଉଛନ୍ତି, ଭାଉଜ ଏମିତି ହେବ ନା ଆଉ କ'ଣ କରିବା ବୋଲି ବି ସେ ପଚାରୁଛନ୍ତି। ଭଲ ଲାଗୁଛି ଦୁଇ ଜଣ, ମାନେ ଏତେ ସୁନ୍ଦର ବି ସଜା ହେଇଛି। ବାହାର ଡେକୋରେସନ୍ଟା ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଫୁଲ ଆସିଛି, ବହୁତ ସୁନ୍ଦର ଲାଗୁଛି ରୁମ୍ଟା। କେଉଁଠି ୟେଲୋ ଲାଗୁଛି, କେଉଁଠି ଅରେଞ୍ଜ ଲାଗୁଛି, ଦୁଇ ଭେରାଇଟିର ଫୁଲ ଆସିଛି, ଗେଣ୍ଡୁ ଫୁଲ। ବାହାରେ ଲିଚୁ ଲାଇଟ୍ ବି ଅଲରେଡ଼ି ଲଗା ହେଇସାରିଲାଣି, ଯାହାକି ବାହାରେ ଫୁଲ ଡେକୋରେସନ୍ ହେଇନି, ଫୁଲର ଡେକୋରେସନ୍ ହେବ। ଦେଖନ୍ତୁ, ଏଇଠି ସବୁ ମାଳ ଆମେ ଗୁନ୍ଥିଥିଲୁ, ଯେଉଁଟାକି ଆପଣମାନଙ୍କୁ ଆଗୁଆ ଦେଖେଇଥିଲି। ଘରେ ସବୁ ଆମେ ସମସ୍ତେ ମିଶିକି ଗେଣ୍ଡୁ ଫୁଲ ମାଳ କରିଥିଲୁ। ଏଇଠି ଅଳ୍ପ ଅଳ୍ପ ଟିକେ କାମ ଚାଲିଛି, ବଳକା ବଳିକି ଯାହା ଲାଷ୍ଟ ଟିକେ ରହିଛି ଡୋର୍ ଡେକୋରେସନ୍, ମାନେ କଲର୍ଟା। ଫାଇନାଲି ଆମେ ପଳେଇ ଆସିଲୁ ଲାଷ୍ଟ, ମାନେ ଏଣ୍ଟ୍ରାନ୍ସକୁ ପଳେଇ ଆସିଲୁ। ଏଣ୍ଟ୍ରାନ୍ସରେ ଆମେ ଭାଇ ଭଉଣୀ ମାରିକି ଏଇଠି ଆମ୍ବ ପତ୍ର ଡାଳ ଲଗାଉଛୁ। ବାଢ଼େଇ ମଉସା ସେ ତାଙ୍କର ଟିକେ ଫାଇନାଲ୍ କୋଟ୍ଟା ଦେଉଛନ୍ତି। ତାଙ୍କେ ତାଙ୍କର କାମ କରୁଛନ୍ତି, ତା ସହିତ ଆମେ ଆମର କାମ କରୁଛନ୍ତି। ଏଇଟା ହେଉଛି ପୁରା ହୋଲ୍ ରୁମ୍, ବହୁତ ହି ବଢ଼ିଆ ହେଇଛି। ଆପଣମାନେ କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଦିଦି ଘରଟା କେମିତି ହେଇଛି। ତ ଫାଇନାଲି ପୂଜା ଆରମ୍ଭ ହେଇଗଲା, ଯେଉଁଟାକି ଆପଣମାନଙ୍କୁ କହୁଥିଲି ସନ୍ଧ୍ୟା 7ଟାରେ ଆମର ଏଇଠି ଆଗ ଦିନ ପୂଜା ଅଛି। ଏଇଟା ହେଉଛି ଆଗ ଦିନର ଭିଡ଼ିଓଟା ଆପଣମାନଙ୍କୁ ଯାହା ଦେଖାଉଛି। ଏଇଠି ହର୍ଷିତଙ୍କ ମାମା ବି ବସିଛନ୍ତି। ଆପଣମାନଙ୍କୁ ମୁଁ ବହୁତ ଥର ମୋ ଭିଡ଼ିଓରେ ହର୍ଷିତଙ୍କୁ ଆଣିଛି। ତାଙ୍କ ମାମା ବସିଛନ୍ତି, ସେମାନେ ଭୁବନେଶ୍ୱରରୁ ଆସିଛନ୍ତି। ଏଇଠି ଅପାଙ୍କର ଶାଶୁ ଶ୍ୱଶୁର ଯେହେତୁ ପୂଜାରେ ବସିବେ କାଲି, ତ ଆଜି ସଂକଳ୍ପ ପୂଜାଟା କରୁଛନ୍ତି। ମୋ କାମ ମୁଁ ମୋର ଭିଡ଼ିଓ ବନାଉଛି, ସେ ଯିଏ ଯାହାର କାମରେ ବ୍ୟସ୍ତ। ତ ଫାଇନାଲି ଏଇଠି ରାତିର ପୂଜା ସରିଗଲା। ଆମେ ରାତିରେ ପୂଜା ସରିଲା, ପୁଣି ପୁରୁଣା ଘରକୁ ପଳେଇ ଆସିଲୁ, ଯେଉଁଟାକି ଏଇଠି ଆମର ରୋଷେଇ ଆଜି ହେବ। ରୋଷେଇରେ କ'ଣ ହେବ ଆଇଟମ୍ ଆଜି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ରାତିରେ ଆଜି ପରଟା, ଆଳୁ ସୋୟାବିନ୍ ତରକାରୀ ଆଉ ଭଜା, ଡାଲି ଭାତ ହେଇଛି।
The next day.
Good morning. ଆଜି ହେଉଛି ଘର ପ୍ରତିଷ୍ଠା, ଯେଉଁଟାକି ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି 6 ତାରିଖ ଦିନ ଭିଡ଼ିଓ, ଯେଉଁଦିନ ଦିଦିର ଘର ପ୍ରତିଷ୍ଠା। ତ ଫାଇନାଲି ବାବା, ମୁଁ, ଅଞ୍ଜଳି ସମସ୍ତେ ପଳେଇ ଆସିଲୁ ଘରକୁ। ଏବେ ସମୟ ହେଇଛି 4:30, ପୁରା ସବୁଆଡ଼େ ଅନ୍ଧାର, ଯେଉଁଟାକି ଆମେ ନୂଆ ଘରକୁ ଆସିଲୁ। ଏଇଠି ଆଉ ବଳକା ବଳକି କାମ ଅଛି, ମାନେ ଯେଉଁଟାକି ଆମର ଝୋଟି ପକାଇବା କାମ ଅଛି, ଆଉ ବ୍ରାହ୍ମଣମାନେ ସେମାନେ ତାଙ୍କର ସ୍ନାନ ଫାନ ସାରିକି ତାଙ୍କର କାମ କରିବେ। ତ ପ୍ରଥମେ ଏଇଠି ମୁଁ ଟିକେ ସବୁ ବାହାରଟା ପୁରା ଝାଡ଼ୁ ଫାଡ଼ୁ ମାରିଦେଲି, ଘର ଭିତରଟା ବି ଝାଡ଼ୁ ଫାଡ଼ୁ ମାରିଦେଲି, ଯେଉଁଟାକି କାଲି ରାତି ଆମେ ଡେକୋରେସନ୍ କରିକି ତାରେ ଫୁଲ ଫୁଲ ପକେଇକି ପୁରା ଅବସ୍ଥା କରିଦେଇଥିଲୁ। ତ ଏଇଟା ହେଉଛି ଫାଇନାଲି ଡେକୋରେସନ୍ ଏଣ୍ଟ୍ରାନ୍ସର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିଥାନ୍ତି ସେ ଜଣାଇବେ। ତ ବାବା, ମୁଁ, ଏଇ ଅଞ୍ଜଳି ସମସ୍ତେ ଏଇଠି ପଳେଇ ଆସିଲୁ। ଏଇଠି ଝୋଟି ପକେଇବୁ, ତା ସହିତ ଘର ଝାଡ଼ୁ ମାରି ସରିଲା, ବ୍ରାହ୍ମଣମାନେ ତାଙ୍କର କାମ ଆରମ୍ଭ କରିବେ। 5ଟା ପାଖାପାଖି ହେଇଗଲାଣି ସକାଳୁ। ତ ବାବାଙ୍କୁ ମୁଁ ଝାଡ଼ୁ ଦେଇଦେଲି, ବାବା ନେଇକି ଘରେ ଟିକେ ମାରିଦେବେ, ସେତିକି ଭିତରେ ମୁଁ ବାହାରେ ଝୋଟି ଫୋଟି ଦେଇଦେବି। ତ ଅଞ୍ଜଳି ମୋତେ ଝୋଟି ପକେଇବାରେ ବହୁତ ସାହାଯ୍ୟ କଲା। ଏତେ ବଡ଼ ଝୋଟି ତ ମୁଁ ଏକା ପକେଇ ପାରିବିନି। ତ ଏଇଠି ପ୍ରଥମେ ମୁଁ କ'ଣ କଲି, କିଛି ଆମର ତ ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରର ପରମ୍ପରା, କିଛି ଟିକେ ରଙ୍ଗ ମାଟି ନ ଲିପିକି ଝୋଟିଟା ଦେଲେ କିଛି ଇଏ ନାହିଁ। ତ ସେଥିପାଇଁ ପ୍ରଥମେ ମୁଁ ଟିକେ ରଙ୍ଗ ମାଟି ଭଲ ରୂପେ ଦୁଇ ଜାଗାରେ ଲିପିଦେଲି। ତାପରେ ଅଞ୍ଜଳି ମୋତେ ବହୁତ ସାହାଯ୍ୟ କଲା, ଯେଉଁଟାକି ଆମେ ସୁନ୍ଦରିଆ ଝୋଟିଟେ ପକେଇଲୁ। ତ ଏଇଟା ହେଉଛି ପାଖାପାଖି 5:30 ପାଖାପାଖି ହେଇଗଲାଣି। ଟାଇମ୍ ଅଛି ଏଣ୍ଟ୍ରାନ୍ସ ଆମର, ମାନେ ଯେଉଁଟାକି ଘର ଏଣ୍ଟ୍ରି କରିବାର ଟାଇମ୍ଟା ଅଛି 6ଟାରୁ 7ଟା ନା 5ଟାରୁ 7ଟା, ଏମିତି ଗୋଟେ ଟାଇମ୍ ଦେଇଥିଲେ, ଯେଉଁଟାକି ଆମେ 7ଟା ବେଳକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଇଏ ଡେକୋରେସନ୍। ତ ଫାଇନାଲି ଟାଇମ୍ ହେଇଗଲା, ଆମେ ଘରକୁ ପଳେଇ ଆସିଲୁ। ସବୁ ନିଜ ନିଜର ସ୍ନାନ ନିତ୍ୟକର୍ମ ସାରିକି ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ସବୁ ଲାଇନ୍ରେ ଯିଏ ଯାର ଯେଉଁ ଯେଉଁ ଜିନିଷ ଘର ପ୍ରତିଷ୍ଠାକୁ ନେଇକି ଯାଆନ୍ତି, ବ୍ରାହ୍ମଣ ଆମକୁ କହିଲେ କ'ଣ କ'ଣ ନେବାକୁ, ସେଇ ଅନୁସାରେ ସମସ୍ତେ ଧରିକି ଆମେ ନୂଆ ଘରକୁ ଏଣ୍ଟ୍ରି ମାରିବାକୁ ଯାଉଛୁ। ତ ଦିଦିଙ୍କୁ ଆପଣ ତ ଦେଖିଥିବେ, ଦିଦି ହାଣ୍ଡି ଧରିଛି, ଭାଇ ଠାକୁର ଫଟୋ ଧରିଛନ୍ତି, ଆଉ ଯିଏ ଯାହାର ଗୋଟେ ଗୋଟେ ଧରିଛନ୍ତି। ବାବା, ବଡ଼ବାପା, ଅପାର ଯା ମାନେ ସମସ୍ତେ ଆସିଛନ୍ତି। ସମସ୍ତେ ଯିଏ ଯାହାର ସାମ୍ନାରେ ବ୍ରାହ୍ମଣ ତାଙ୍କର ଶ୍ଲୋକ ବୋଲୁଛନ୍ତି। ଆମେ ପୁରୁଣା ଘରରୁ ବାହାରିକି ଆସିକି ନୂଆ ଘରେ ପହଞ୍ଚିଗଲୁ। ଫାଇନାଲି ମୁଁ ଟିକେ ଶଙ୍ଖ ଫୁଙ୍କିବାର ଟିକେ ମାନେ ତଣ୍ଟି ମୋର ବସି ଯାଇଥିଲା, ସେଥିପାଇଁ ମୁଁ ଶଙ୍ଖ ଫୁଙ୍କି ପାରିନଥିଲି। ତ ମୁଁ ବି କିଛି ସମୟ ଫୁଙ୍କିଲି, ତାପରେ ଅପାକୁ ବି ଦେଇଥିଲି, ଅପା ଟିକେ ତାର ଶଙ୍ଖ ଟିକେ ଫୁଙ୍କିଦେଲା।
ତ ଫାଇନାଲି ଦୃଶ୍ୟ ହେଉଛି ଏଇଟା, ଦେଖନ୍ତୁ। ଫାର୍ଷ୍ଟ ଭାଇ, ତାପରେ ଦିଦି, ଅପାଙ୍କ ଯା, ଅଞ୍ଜଲି, ବଡ଼ବାପା, ବଡ଼ମା, ସମସ୍ତେ ଆମେ ସାଙ୍ଗ ହେଇକି ନୂଆ ଘରେ ଏଣ୍ଟ୍ରି ମାରିଲୁ। ତ ବାହାରେ ପୂଜା ହେବା ପାଇଁ ଆମେ ଟିକେ ସେଇଠି ଅପେକ୍ଷା କଲୁ, ଯେଉଁଟାକି ବ୍ରାହ୍ମଣ ଆଗ କହିଲେ ହୁଳହୁଳି, ଶଙ୍ଖ ସବୁ ଏଇଠି ଦିଅ, ତାପରେ ଯିବ। ତ କୁହନ୍ତି ବାଛୁରୀ ଘର ଦେଇକି ଯିବାର ଗୋଟେ କ'ଣ ଗୋଟେ ରିବାଜ ଅଛି। ତ ବାଛୁରୀ ଆସିଛି, ସିଏ ବି ଯିବ ଆମ ସହିତ ଘର ଭିତରକୁ। ତାକୁ ଆଣିକି ବାବା ଏମିତି ଆଣିକି ବାନ୍ଧି ଦେଇଛନ୍ତି ଏଇଠି। ଓଡ଼ିଆ ଘରର କିଛି ଅଲଗା ଅଲଗା ରିବାଜ ଅଛି। କାହା ଘରେ କେଉଁ ପ୍ରକାର ରିବାଜ ମୁଁ ତ ଜାଣିନି, ବଟ୍ ଆମକୁ ଯାହା ଯେମିତି ଇଣ୍ଟ୍ରୋଡକ୍ସନ୍ ଆମ କୁଳପୁରୋହିତ ଦେଲେ, ସେଇ ଅନୁସାରେ ଆମର ଏଇଠି ଘର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦୁଆରଟା, ଘର ଫ୍ରଣ୍ଟଟା। ତ ସେଇଠି ଅପା ତାର ପାଣି ହାଣ୍ଡିଟା ରଖିଦେଲା। ଏଇଠି ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି ଝୋଟି ଫୋଟି ଦେଇଛି, ସେଇଠି ଦେଖନ୍ତୁ ସବୁ ପ୍ରକାର ଜିନିଷ ଆଣିକି ଥୁଆ ହେଲା, ଯେଉଁଟା ଯେଉଁଟା ଆମେ ପୁରୁଣା ଘରୁ ନେଇକି ଆସିଛୁ। ବଡ଼ମା କଖାରୁ ଧରିଛନ୍ତି, ଅପାଙ୍କ ଯା ଜଣେ କ'ଣ ଜିନିଷ ଧରିଛନ୍ତି, ଯିଏ ଯାହାର କ'ଣ କ'ଣ ସବୁ ଧରିଛନ୍ତି। ଆଉ ତିନି ଠାକୁର ବି ଆସି ଏଇଠି ରହିଲେ। ଏଇଠି ବ୍ରାହ୍ମଣ ବହୁତ ମାନେ ପ୍ରାୟ ଅଧଘଣ୍ଟା ଖଣ୍ଡେ ଏଇଠି ମନ୍ତ୍ର ପାଠ କରି ପୂଜା ପାଠ କଲେ। ତ ଆମେ ସବୁ ବ୍ୟାକ୍ ସାଇଡ଼୍ ଠିଆ ହେଇଛୁ। ଏଇଠି ଭାଇ ବି ବସିଛନ୍ତି। ଏଇଠି ଅପା ଶ୍ୱଶୁର ଶାଶୁ ବସିବେ, ଯେହେତୁ ସେମାନେ ଇଏରେ ବସିବେ, ମାନେ କ'ଣ କୁହନ୍ତି, ସଂକଳ୍ପ କରିକି ସେମାନେ ପ୍ରତିଷ୍ଠାରେ ବସିବେ। ତ ଏମିତି କଣ୍ଟିନ୍ୟୁ ଚାଲିଲା ପ୍ରାୟ ଅଧଘଣ୍ଟା ଖଣ୍ଡେ। ଏଇଠି ପୂଜା ପାଠ ସରିଲା ଘର ସାମ୍ନାରେ। ତାପରେ ଘର ଭିତରକୁ ପ୍ରବେଶ ହେଲା। ପ୍ରବେଶ ଟାଇମ୍ଟା ଠିକ୍ ଥିଲା, ସେ ଟାଇମ୍ରେ ଆମେ ଅଲରେଡ଼ି ପଳେଇ ଆସିଥିଲୁ। ତ ପୂଜାର କିଛି ବି ମୁଁ ଭଏସ୍ ଆପଣମାନଙ୍କୁ ଦେଇପାରୁନି, ଯେହେତୁ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ମୋର ଅନ୍ ଭଏସ୍ ଦେଇଛି, ପୂଜାର କିଛି ବି ଭଏସ୍ ଦେଇନି। ତ ଆପଣମାନଙ୍କୁ ଜଷ୍ଟ ଜଣାଇ ଦେଉଛି, ଏଇଟା ଗୋଟେ ଅଧଘଣ୍ଟାର ପୂଜା ଏଇଠି ହେଲା। ତ ଆପଣମାନଙ୍କ ସାଇଡ଼୍ ବି କେମିତି କ'ଣ ଘର ପ୍ରତିଷ୍ଠା ପୂଜା ଏମିତି ହୁଏ କି ନାହିଁ, ମୋତେ କମେଣ୍ଟ କରିକି କହିବେ। କିନ୍ତୁ ଆମ ସାଇଡ଼୍ ଏମିତି ଆମେ ଏମିତି ହିଁ କରୁଛୁ। ଫାଇନାଲି ଏଇଠି ଅଧଘଣ୍ଟା ପୂଜା ସରିଲା ପରେ ଆମେ ଘରକୁ ଏଣ୍ଟ୍ରି ମାରିଲୁ। ଏଇଠି ବାହାରେ ବାଛୁରୀକୁ ବନ୍ଧା ହେଇଥିଲା, ସେ ବି ଯିବ ଘର ଭିତରକୁ ଆମ ସହିତ ସାଙ୍ଗ ହେଇକି। ତ ଝିଅ, ଗୁଡୁ, ଅଙ୍କୁ, ବାବା ସମସ୍ତେ ଶେଷରେ ତିନି ଠାକୁରଙ୍କୁ ନେଇକି ପଳେଇ ଆସିଲେ। ତିନି ଠାକୁରଙ୍କୁ ବି ସେଇଠି ରଖିକି ପୂଜା ପାଠ କରାହେଉଛି। ଘର ସାମ୍ନାରେ ପୂଜା ପାଠ ସରିଲା ପରେ ଆମକୁ ହଳଦିଆ ଚାଉଳ ଦେଲେ, ଯେଉଁଟାକି ଚାରିଆଡ଼େ ବୁଲିକି କହିବା ପାଇଁ। ଯେଉଁଠି ପୂଜା ହେଲା ତା ଚାରିକାନି ଆମେ ସମସ୍ତଙ୍କୁ, ମାନେ ସମସ୍ତେ ବୁଲିକି। ଏଇଟା ଥିଲା ସୂର୍ଯ୍ୟ ପୂଜା, ଯେଉଁଟାକି 5 ଥର ନା ଏମିତି କ'ଣ ଗୋଟେ ରାଉଣ୍ଡ ବୁଲ ବୋଲି କହିଲେ, ଆଉ ସେ ଚାଉଳ ସୂର୍ଯ୍ୟଙ୍କୁ ବନ୍ଦାପନା କରିବା ପାଇଁ କହିଲେ। ଆମେ ସବୁ ସୂର୍ଯ୍ୟଙ୍କୁ ପାଣି ଢାଳିଲୁ ଆଉ ଚାଉଳ ପକେଇକି ବନ୍ଦାପନା କରିସାରିଲା ପରେ ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ ସମସ୍ତେ ବୁଲୁଛୁ। ଏସବୁ ପୂଜା ସବୁ ସରିଲା ପରେ ଆମେ ଘରେ ପ୍ରବେଶ କଲୁ, ଯେଉଁଟାକି ଟିକେ କୁମ୍ଭରେ ବି ଟିକେ ସେ ଚାଉଳ ପକାଉଥିଲୁ। ଆଉ ଶେଷରେ ମାନେ ଯେଉଁଟାକି ମନ୍ତ୍ର ପଢ଼ୁଥିଲେ ବ୍ରାହ୍ମଣ, ଆମେ କୁମ୍ଭରେ ପକାଉଥିଲୁ। ଶେଷରେ ଯାହା ବଳକା ବଳକି ଚାଉଳ ରହିଲା, ସେଇଟା ଆମେ ସୂର୍ଯ୍ୟଙ୍କୁ ବନ୍ଦାପନା କରିଦେଲୁ। ତ ଫାଇନାଲି ଏମିତି ଥିଲା ଆମର ଘର ବାହାରର ସକାଳର ପୂଜାଟା। ସେଇଟା ସବୁ ସରିସାରିଲା ପରେ ଆମେ ସୂର୍ଯ୍ୟଙ୍କୁ ନମସ୍କାର ହେଲୁ। ତାପରେ ଆମେ ଘର ଭିତରେ ଏଣ୍ଟ୍ରି କରିବା ପାଇଁ ଆମକୁ ବ୍ରାହ୍ମଣ କହିଲେ। ଯେଉଁ ଏଣ୍ଟ୍ରି କରିବା ସମୟର ଦୃଶ୍ୟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ବିଶ୍ୱକର୍ମା, ଯେଉଁଟାକି ଆମେ ଆମର କଣ୍ଟ୍ରାକ୍ଟର ଯିଏ ଘରର ପୁରା ତିଆରି କରନ୍ତି, ତାଙ୍କୁ ଆମେ ଆମ ଭାଷାରେ କୁହନ୍ତୁ ବିଶ୍ୱକର୍ମା। ତ ସିଏ ଏଣ୍ଟ୍ରି ନଦେଲେ ଘରକୁ ପ୍ରବେଶ କରିବା ନିଷେଧ। ତାଙ୍କେ କହିଲେ ହିଁ ଆମେ ଏଣ୍ଟ୍ରି କରିବୁ। ବହୁତ ବଢ଼ିଆ ଭାବରେ ବ୍ରାହ୍ମଣ ଏଇଠି ଅପାଙ୍କ ଶ୍ୱଶୁରକୁ ଏ ବଚନଟା କହିଛନ୍ତି, ଯେଉଁଟାକି ବିଶ୍ୱକର୍ମାଙ୍କୁ କହିଛନ୍ତି। ବିଶ୍ୱକର୍ମା ପୁଣି ସେଇଟା ଆଦେଶ ଦେଇଛନ୍ତି ଘରେ ଏଣ୍ଟ୍ରି କରିବାକୁ। ମୁଁ ଏଇଠି ଆପଣମାନଙ୍କୁ ସେଇ ଆବାଜଟା ଦେଇପାରୁନି। ଯଦି ଆପଣ ଚାହିଁଲେ ମୋର ଫେସବୁକ୍ରେ ଦେଖିପାରିବେ, ଆର ଭିଡ଼ିଓଟା ମୁଁ ସେଇଠି ଅପଲୋଡ଼ କରିଛି। ତ ଫାଇନାଲି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ସରିଲା। ଆମକୁ ବିଶ୍ୱକର୍ମା ଘରକୁ ପ୍ରବେଶ କରିବା ପାଇଁ ଆଦେଶ ଦେଇଦେଲେ। ଆଉ ସେଇଠି ବି ବଢ଼ିଆ ଗୋଟେ ପୂଜା ହେଲା, ତାଙ୍କୁ ସବୁ ଦିଆହେଲା ତାଙ୍କର ଛଞ୍ଚା, ସେ ଯାହା ଯାହା ଡିମାଣ୍ଡ କରିଥିଲେ। ବିଶ୍ୱକର୍ମାଙ୍କୁ ଏଇଠି ଡିମାଣ୍ଡ କୁହାହେଲା, ସେ ଯାହା ବି ଡିମାଣ୍ଡ କରିଥିଲେ ତାଙ୍କୁ ସେ ଡିମାଣ୍ଡ ଜିଜୁ ଦେଇଦେଲେ। ତାପରେ ସେମାନେ ଆମକୁ ତାଙ୍କ ଡିମାଣ୍ଡ ଯେହେତୁ ପୂରଣ ହେଇଗଲା, ସେ ଆମକୁ ଘରକୁ ଏଣ୍ଟ୍ରି ମାରିବା ପାଇଁ ଆଦେଶ ଦେଲେ। ତ ଏଇଟା ଥିଲା ଆମର ରିବାଜ, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଘରର ଯେଉଁ ଘର ପ୍ରତିଷ୍ଠା କଲେ ଏଇଟାକୁ ଏମିତି କରନ୍ତି। ବିଶ୍ୱକର୍ମାକୁ ଆଗ ଚନ୍ଦନ ସିନ୍ଦୁର ଦେଇକି, ଫୁଲ ଚାଉଳ ଦେଇକି ତାଙ୍କୁ ଆଗ ବନ୍ଦାନ୍ତି। ତାପରେ ବ୍ରାହ୍ମଣ ଯାହା ତା ଶ୍ୱଶୁର, ମାନେ ଯିଏ ବି ବସିଥିବ ପୂଜାରେ, ତାଙ୍କୁ କହିବେ, ସେମାନେ କହିବେ ଆଉ ବିଶ୍ୱକର୍ମା ଆମକୁ ଘରେ ଏଣ୍ଟ୍ରି। ଫାଇନାଲି ବିଶ୍ୱକର୍ମା ଆମକୁ ଘରେ ଏଣ୍ଟ୍ରି କରିବା ପାଇଁ ଆଦେଶ ଦେଇଦେଲେ। ତ ଆମେ ସମସ୍ତେ ଘର ଭିତରେ ଏଇଟା ଜଣେ ଜଣେ ହେଇଗଲୁ। ତା ସହିତ ବାଛୁରୀ ବି ଆମ ସହିତ ଗଲା। ଇଏ ହେଉଛନ୍ତି ମୋ ଭାଉଜ, ଆଉ ସେ ଛଞ୍ଚା ଧରିଛନ୍ତି, ଯେଉଁଟାକି ବ୍ରାହ୍ମଣଙ୍କୁ ଦେବା ପାଇଁ। ତ ଫାଇନାଲି ସମସ୍ତେ ଘରକୁ ପଳେଇ ଆସିଲୁ। ଏଇଟା ହେଉଛି ଠାକୁର ଘର। ଠାକୁର ଘରେ ସମସ୍ତେ ଯିଏ ଯେଉଁଟା ଜିନିଷ ନେଇକି ଧରିକି ଆସିଥିଲୁ, ସେଇଟା ଠାକୁର ଘରେ ରଖିଦେଲୁ। ଆମ ଘରର ମାନେ ପ୍ରବେଶଟା ଏଇଠି ଷ୍ଟାର୍ଟ ହେଇଗଲା। ଯେହେତୁ ଆମେ ବିଶ୍ୱକର୍ମାଙ୍କଠୁ ପରମିସନ୍ ପାଇଗଲୁ, ଆଦେଶ ପାଇଗଲୁ, ଘର ଭିତରେ ଏଣ୍ଟ୍ରି ହେଇଗଲା। ତାପରେ ଘର ଭିତରେ ପୂଜାପୂଜି ସବୁ ଆରମ୍ଭ ହେବ। ଏଇଟା ଦେଖନ୍ତୁ, ଏଇଟା ରଖାହେଇଛି କ୍ଷୀର ଉତରେଇବା ପାଇଁ, ଯେଉଁଟାକି ଏଇଟା ପୂଜା ହୋମ ଚାଲି ସାରିଲା ପରେ ଆମକୁ ଘରେ ଏଣ୍ଟ୍ରି ମାରିଲା ବେଳକୁ କ୍ଷୀର ଉତରେଇବା ପାଇଁ କହିବେ। ତ ଦେଖନ୍ତୁ, ସେ କ୍ଷୀର କେମିତି ଉତରିକି କେତେ ଦୂର ପଡ଼ିଛି ଯାଇକି। ତ ଏଇଠି ପୂଜା ଆରମ୍ଭ ହେଲା। ଏଇଠି ପୂଜା ସରିଲା ପରେ ସାଇଡ଼୍ ରୁମ୍ରେ ଆମର କ'ଣ କହିବେ, ସତ୍ୟନାରାୟଣ ପୂଜା ହେବ ଏଇଠି, ଯେଉଁଟାକି ଆପଣମାନଙ୍କୁ ଏବେ ଯେଉଁଟା କହୁଛି। ସେଇଠି ପୂଜା ସରିଲା ପରେ ଏଇଠି ସତ୍ୟନାରାୟଣ ପୂଜା ଆରମ୍ଭ ହେଲା। ଦେଖନ୍ତୁ, କଦଳୀ ଗଛ ରଖିଛନ୍ତି। ବହୁତ ସୁନ୍ଦର ଭାବେ ପୂଜାଟା ବହୁତ ହି ବଢ଼ିଆ ଲାଗିଲା। କୁହନ୍ତି ଘର ଯାହା ଯେଉଁ କର୍ମ କର, ଯେଉଁ ବି କିଛି ବି ଘର ପୂଜା କର, ଯଦି ପୂଜାଟା ସାଟିସ୍ଫାଇ ନ ଲାଗିଲା ମାନେ ଆଉ କିଛି ଭଲ ଲାଗେନି। ତ ସେଇଠି ପୂଜା ସରିଲା ପରେ ମୁଁ ଟିକେ ପଳେଇ ଆସିଲି, ଭୋଜନ ଯେଉଁ କରାହେବ ଆମର ଭୋଜିଟା, ସେଇ ଏରିଆକୁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଭୋଜି ପାଇଁ ସବୁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଏଇଠି ଭାଇ ଠିଆ ହେଇକି କ'ଣ ଜଳଖିଆ ପାଇଁ କହୁଛି। ଜଳଖିଆ ବନା ହେଲା। ଜଳଖିଆରେ ଆମର ବଢ଼ିଆ ମସଲା ଉପମା ବନା ହେଇଥିଲା। ଆରେ ଆରେ ଆରେ, କି କଥା, ହର୍ଷିତଙ୍କୁ ଲାଗିଗଲା କଣ୍ଟା, ସେ ବି ଶେଷକୁ ଛାଡ଼ିଲାନି। ଫନି ମୋମେଣ୍ଟ। ତ ଆରେ ସେ ତାଙ୍କୁ ମୁଁ କ'ଣ କହିବି, କଣ୍ଟା ମୋତେ ବି ଲାଗିଗଲା। ତ ରୋଷେଇ କ'ଣ ସବୁ ଭୋଜି ହେଇଛି ଆପଣମାନେ ତ ଜଣେଇବି। ଭୋଜି ସିଆଡ଼େ ଆରମ୍ଭ ହେଲାଣି, ମାନେ ଜଳଖିଆ ଖାଇବା ଆରମ୍ଭ ହେଇଗଲାଣି। ସେଥି ଭିତରେ ଏଇଠି ଦିଦି ଜିଜୁ ଠାକୁର ଘର ଭିତରେ ବସିଛନ୍ତି। ଏଇଟା ହେଉଛି ଅପା ଘର ଠାକୁର ଘର। ଏଇଠି ବ୍ରାହ୍ମଣ ପୂଜା କରୁଛନ୍ତି, କ'ଣ ଭୋଗ ଫୋଗ ବାଢ଼ୁଛନ୍ତି। ଏଇଠି ଟିକେ ପୂଜା ଗୋଟେ ପ୍ରାୟ 15-20 ମିନିଟ୍ର ପୂଜା ଖଣ୍ଡେ ଠାକୁର ଘରେ ହେଲା। ତ ଏଇଠି ପୂଜା ସରିସାରିଲା ପରେ ଆମର ମାନେ ମେନ୍ ଯେଉଁଟାକି ମାଷ୍ଟର ବେଡ଼ରୁମ୍ରେ ପୂଜା ହେବ। ଦୁଇଟା ବେଡ଼ରୁମ୍ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ଗୋଟେ ସତ୍ୟନାରାୟଣ ପୂଜା ହେବ, ଆଉ ଗୋଟେରେ ଆଉ ଗୋଟେ ପୂଜା ହେବ। ତ ଏଇ ପୂଜା ସାରି ସାରିଲା ପରେ ଏଇଠି ହୋମ ଚାଲିଛି। ଯେହେତୁ ଅପାଙ୍କ ଶାଶୁ ଶ୍ୱଶୁର ଟିକେ ମାନେ ଯେହେତୁ ବହୁତ ଖରା ବି ହେଉଥିଲା, ଗରମ ହେଲା, ସେ ସଂକଳ୍ପ କରିଦେଲେ। ସେ ତାପରେ ଯାହା ଯେତିକି ପୂଜା ରହିଲା, ସେଇଟା ଅନୁମତି ଦେଇଦେଲେ ତାଙ୍କ ପୁଅ ବୋହୂକୁ, ଯେଉଁଟାକି ଅପା ଜିଜୁଙ୍କୁ। ତାପରେ ପୁରା ସମ୍ପୂର୍ଣ୍ଣ କଲେ ଏଇ ଦୁଇ ଜଣ, ଯେଉଁଟାକି ଏଇଠି ହୋମ ଚାଲିଛି। ଦେଖନ୍ତୁ, ହୋମ ଚାଲିଲା ପରେ ଏଇ ନିଆଁକୁ ନେଇକି କ୍ଷୀର ଉତରେଇଲେ। ତ ଫାଇନାଲି ଏଇଠି ସବୁ ଆମର ପୂଜାପୂଜି ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେଲା। ତାପରେ ସେପଟେ ପୂଜା ସରିଲା ପରେ ଭୋଜି ଆରମ୍ଭ ହେବ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଟିକେ ଭୋଜି ଆଡ଼େ ବୁଲଉଛି ଆଉ ଭୋଜିରେ ସବୁ କ'ଣ ସବୁ ଆଇଟମ୍ ହେଇଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ପୂଜା ଚାଲିଛି, ବାହାରେ ଆମେ ସବୁ ଏଇଠି ବସିଛୁ। ଯେହେତୁ ବହୁତ ଗରମ ହେଉଛି, ଧୂଆଁ ବି ପ୍ରବଳ ହେଉଛି, ଘର ସାରା ପୁରା ଧୂଆଁ। ତ ପୂର୍ଣ୍ଣାହୁତି ଏଇଠି ଫାଇନାଲି ସରିଲା। ଆଖି ଏତେ ପୋଡ଼ୁଥିଲା ପୁରା, ମାନେ ସବୁଆଡ଼ୁ ବନ୍ଦ ହେଇଯାଇଛି। ତା ସହିତ ଏଇଠି ଧୂଆଁ ପ୍ରବଳ ହେଉଥିଲା। ତ ଫାଇନାଲି ଦେଖନ୍ତୁ, ମୁଁ ଏଠି ପଳେଇ ଆସିଲି ଭୋଜିକୁ। ଏଇଠି ଅଙ୍କୁ, ମାମୁନ, ଗୁଡୁ କ୍ଷୀରି, ଆଇସ୍କ୍ରିମ୍ ଆଉ ପାଣି ଦେବାରେ ଭାରି ବ୍ୟସ୍ତ। ସେମାନେ ଆଗରୁ ଠିଆ ହେଇ ପଡ଼ିଲେଣି, ସେସବୁ ବଢ଼ା ହେଇଛି। ତ ଚାଲନ୍ତୁ, ଆଇଟମ୍ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଡାଲି, ତା ସହିତ ଆଇଟମ୍ ସେକେଣ୍ଡ ହେଉଛି ଭାତ। ଭାତ ପରେ ଡାଲି ଆସିବା କଥା, ମୁଁ ଡାଲି ପରେ ଭାତକୁ ଆଣିଲି। ଚାଲନ୍ତୁ, ନେକ୍ସଟ ଆଇଟମ୍ କ'ଣ ଆସୁଛି ଦେଖିବା। ଏଇଟା ହେଲା ଆମର ଦହି ବାଇଗଣ। ତାପରେ ନେକ୍ସଟ ଆଇଟମ୍ ହେଉଛି ଆଳୁ ପୋଟଳ ରସା। ୱାଓ, କ୍ଷୀରି। ଏଇଟା ରହିଲା ଘାଣ୍ଟ, ବଢ଼ିଆ ଘାଣ୍ଟଟା, ବହୁତ ହି ବଢ଼ିଆ ହେଇଥିଲା। ଆଉ କ'ଣ ଆଇଟମ୍ ଚାଲନ୍ତୁ ଦେଖିବା। ଆଚ୍ଛା, ଏଇଟା ହେଉଛି ବହୁତ ବଢ଼ିଆ ଚିପ୍ସ, ମାନେ ଭେରାଇଟି ପୁରା, ମାନେ ପୁରା ଭେଜିଟେବୁଲ୍, ଅଲ୍ ଭେଜିଟେବୁଲ୍, ତାକୁ ନେଇକି ଚିପ୍ସ ବନା ହେଇଛି। ତ ଫାଇନାଲି ଏତିକି ହେଉଛି ଆମର ଆଇଟମ୍ ବଗେରା। ତ ଆପଣମାନେ ତ ସବୁ ଆଇଟମ୍ କହିଦେଲି, ଭୋଜି ଆରମ୍ଭ ହେଇନି। ସେସବୁ ମୋତେ ବି ଡାକରା ପଡ଼ିଲା, ଯେଉଁଟାକି ପୁଷ୍ପାଞ୍ଜଳି ଦେବାକୁ। ମୁଁ ପଳେଇ ଆସିଲି ପୁଣି ଠାକୁର ଘରକୁ। ଆମେ ସମସ୍ତେ ଏଇଠି ଘରେ ଅଛୁ, ଯେଉଁଟାକି ପୁଷ୍ପାଞ୍ଜଳି ଦେବୁ ଠାକୁର, ମାନେ ଆମର ବ୍ରାହ୍ମଣ ନନା ବେଦ ପାଠ ପୁରାଣ ପଢ଼ୁଛନ୍ତି। ଆମେ ସମସ୍ତେ ଏଇଠି ଚାଉଳ ଫୁଲ ଧରିକି ଠିଆ ହେଇଛୁ। ପୁରାଣ ସବୁ ସରିଲା ପରେ ଆମେ ଏଇଠି ପୁଷ୍ପାଞ୍ଜଳି ଦେବୁ। ତ ଫାଇନାଲି ଏଇଠି ଆମର ବହୁତ ସୁନ୍ଦର ସୁରୁଖୁରୁରେ ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି ତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ କେଉଁଠି କ'ଣ ତ୍ରୁଟି ରହିଲା, ସେଇଟା ବି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫାଇନାଲି ସରିଲା ଆମର ଏଇଠି ପୂଜା। ଚାଲନ୍ତୁ ଯିବା ଭୋଜି ଆଡ଼େ ସବୁ କ'ଣ ହେଉଛି। ମୁଁ ଭୋଜିକୁ ଆପଣ ଟିକେ ନେଉଛି। ଆଇଟମ୍ ବଗେରା ତ ଆପଣମାନଙ୍କୁ ସବୁ କହିଦେଲି, କିନ୍ତୁ ଭୋଜିରେ କିଏ ସବୁ ଆସିଲେ ସେଇଟା ବି ତ ଦେଖିବାକୁ ପଡ଼ିବ ନା। ତ ଚାଲନ୍ତୁ ଦେଖିବା ଭୋଜିରେ କ'ଣ ସବୁ ଆଇଟମ୍। ତ କହିସାରିଲି, ଲୋକ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଜଷ୍ଟ ଚିହ୍ନେଇ ଦେଉଛି। ଆଉ ତ ଫାଇନାଲି ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କହିବେ। ଦିଦି ଏ ଶାଢ଼ୀଟା ମୋତେ ନ୍ୟୁ ଶାଢ଼ୀଟା ଦେଇଛି, କହିଲା ପୂଜା ଦିନ ଏଇ ଶାଢ଼ୀଟା ପିନ୍ଧିବୁ। ଆରେ ବାহ! ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ କହୁଥିଲି ଭୋଜିକୁ ଟିକେ ଯିବା, ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇବି। ତ ଭୋଜିରେ ଆମେ ପଳେଇ ଆସିଲେଣି। ଏଠି ମା, ଅପା ଆଉ ସମସ୍ତେ ପଳେଇ ଆସିଲେ। ଆରେ ବାহ! ଏଇଠି ଚହ୍ଲା, ଆପଣଙ୍କୁ ଗୋଟେ ଆଇଟମ୍ କହିବାର ଭୁଲି ଯାଇଥିଲି, ଚହ୍ଲା। ତ ଫାଇନାଲି ଦେଖନ୍ତୁ କିଏ ପଳେଇ ଆସିଲେ ଆମ ଘରକୁ। ମୋ ବଡ଼ବାପା, ବଡ଼ବାପାଙ୍କ ବଡ଼ବାପା ତ ଆସିଥିଲେ, ବଡ଼ବାପାଙ୍କ ପୁଅ, ବୋହୂ ଆଉ ନାତି ନାତୁଣୀ, ହୋଲ୍ ଫ୍ୟାମିଲି ସମସ୍ତେ ପଳେଇ ଆସିଲେ ଏଇଠି। ସେମାନେ ଭୋଜି ଭାତ ଖାଇସାରିଲା ପରେ ପୁଣି ମୋ ଘରକୁ ମୁଁ ସେମାନଙ୍କୁ ନେଇକି ଆସିଲି। ଆପଣମାନେ ତ ଜାଣିଛନ୍ତି, ଦିଦିର ମୋର ଘର ଗୋଟେ ପାଖରେ, ମାଲକାନଗିରି। ତ ଘରକୁ ସେମାନେ ସବୁ ଯାଇଥିଲେ। ଘରେ ସେମାନଙ୍କୁ ଟ୍ରିଟ୍ ହେଇସାରିଲା। ସେମାନେ ବୁଲାବୁଲି କରିସାରିଲା ପରେ ସେମାନେ ବାହାରି ପଡ଼ିଲେ ସନ୍ଧ୍ୟାରେ। ସନ୍ଧ୍ୟାରେ ବାହାରି ପଡ଼ିବା ଯେତେବେଳେ, ସେତେବେଳେ ପାଖାପାଖି 7:30 ଖଣ୍ଡେ ହେଇଗଲାଣି। ତ ସେମାନଙ୍କୁ ଘର ସବୁ ବୁଲି ସାରିଲା ପରେ ସେମାନଙ୍କୁ ବାଏ ବାଏ କହିବାର ଟାଇମ୍ ପଳେଇ ଆସିଲା। ତ ଭୋଜିର ମୁଁ ଏତେ ସାରା ଭିଡ଼ିଓ କରିପାରିଲିନି, ଯେଉଁଟାକି ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ହାଲକା ଫୁଲକା ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଦେଲି ଭୋଜିର। ତ ସେମାନେ ଚାଲିଲେ ତାଙ୍କ ଘରକୁ, ସେମାନଙ୍କୁ ଆଣିକି ଆମେ ବାହାରେ ଛାଡ଼ିଦେଲୁ। ଚାଲ, ସେମାନଙ୍କୁ ଆମେ ସବୁ ବାଏ ବାଏ କରିଦେବା। Bye bye. ଏମାନେ ଥିଲେ ମୋ ବଡ଼ବାପାଙ୍କର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଆସିଲେ। ଦୁଇଟା ଭାଇନା, ଦୁଇଟା ଭାଉଜ, ପିଲାମାନେ ସମସ୍ତେ ଆସିଲେ। ବହୁତ ହି ଖୁସି ଲାଗିଲା। ଯାହା ହଉ, ସମସ୍ତେ ଆମ ଘର ଲୋକ ଆମ ଘରକୁ ଆସିଥିଲେ। ପ୍ରଥମ କରି ସେମାନେ ଆସିଥିଲେ। ତ ସେମାନଙ୍କୁ ବାଏ ବାଏ କରିସାରିଲା ପରେ ମୁଁ, ଅଞ୍ଜଳି, ଭାଇ ସବୁ ଘରକୁ ପଳେଇ ଆସିଲୁ। ଘରର ଡେକୋରେଟଟା ଆପଣଙ୍କୁ ରାତିରଟା ଦେଖେଇ ଦେଉଛି। ରାତିରେ ବହୁତ ବଢ଼ିଆ ଦେଖାଗଲା। ତାପରେ ସନ୍ଧ୍ୟାରେ ଆମେ ଘର ସଫାସଫି କରିକି ରାତି ସରିଲା ବେଳକୁ ପ୍ରାୟ ରାତି 11ଟା, 11:30 ଖଣ୍ଡେ ହେଇଗଲା। ତାପରେ ସମସ୍ତେ ଏଇଠି ରାତିରେ ଖାଇଲୁ। ତ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।